ସୁପ୍ରଭାତ ପିଲାମାନେ, କେମିତି ଅଛ? ଭଲ ଅଛ? ଆଜିର ଇ ସୁବିଧା କାର୍ଯ୍ୟକ୍ରମକୁ ଆପଣ ତମମାନଙ୍କୁ ସ୍ୱାଗତ। ପୂର୍ବ କ୍ଲାସରେ ପଢ଼ିଥିଲେ ସାଗର ଆଉ ମହାସାଗରର ତଳ ତଳ କେମିତି ସେଠି ସମତଳ ଉଞ୍ଚ ନୀଚ ଅଛି, ଆଉ ବିଭିନ୍ନ ପ୍ରକାର ଜୀବଜନ୍ତୁ, ସାମୁଦ୍ରିକ ଜୀବ ଆଉ ବିଭିନ୍ନ ପ୍ରକାର ଉଦ୍ଭିଦ ମଧ୍ୟ ଅଛନ୍ତି, ସାମୁଦ୍ରିକ ଉଦ୍ଭିଦ।
ନା ପା। ମୁଁ ଯାଇନି, ଯାଇଥିଲେ ଯଦି ଆସିନି। ହଁ, ସେ ଯୋଉ ପାଣି ବହୁଛି ସେଇଟା ଯାଇକି କରିବେ।
ଆଜି ପଢ଼ିବା ସାଗର ଜଳର ସଞ୍ଚାଳନ। ତେଣୁ ଆମେ ଆଗରୁ ପଢ଼ିଥିଲେ ଯେ ସାଗର ଆଉ ମହାସାଗର ଜଳ ସବୁବେଳେ ଲୁଣିଆ।
ହଉ ହଉ, କରିଦିଅନ୍ତୁ।
ଆମେ ଆଗରୁ ପଢ଼ିଥିଲେ ଏଇଟା ଯେ ସାଗର ମହାସାଗର ଜଳ ସବୁବେଳେ ଲୁଣିଆ, ଏବଂ ଏଇ ଲୁଣିଆ ସାଗର ମହାସାଗରରେ ମଧ୍ୟ ବିଭିନ୍ନ ପ୍ରକାର ନଦୀ ଆସି ମିଶିଛି। ବହୁତ ପ୍ରକାର ନଦୀ ଏଇ ସାଗରରେ ମିଶିଛି, ବହୁତ ପ୍ରକାର ନଦୀ ସାଗରରେ ମିଶିଛି। ତେଣୁ ଏଇ ନଦୀ ମିଶିବା ଦ୍ୱାରା ଏଇ ନଦୀର ଯେଉଁ ପାଣି ଆସି ସାଗରରେ ମିଶୁଛି, ଏଇ ନଦୀ ପାଣିରେ ବିଭିନ୍ନ ପ୍ରକାର ପଦାର୍ଥ ମଧ୍ୟ ଆସୁଛି, ରାସାୟନିକ ପଦାର୍ଥ, ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ଆସୁଛି, ଯାହାଫଳରେ କି ସେ ସଞ୍ଚିତ ହୋଇ ସାଗରର ଜଳ ମଧ୍ୟ ଆଉ ଟିକେ ଅଧିକ ଲୁଣିଆ କରୁଛି। ଏଇ ଯେଉଁ ରାସାୟନିକ ପଦାର୍ଥ ଆସୁଛି, ତା ଦେହରେ କ'ଣ କ'ଣ ରାସାୟନିକ ପଦାର୍ଥ ଆସୁଛି ନା, ଗୋଟେ ଆସୁଛି ସୋଡ଼ିୟମ କ୍ଲୋରାଇଡ୍, ଆଉ ଗୋଟେ ମ୍ୟାଗ୍ନେସିୟମ କ୍ଲୋରାଇଡ୍। ଗୋଟେ ହେଲା ସୋଡ଼ିୟମ କ୍ଲୋରାଇଡ୍, ଆଉ ଗୋଟେ ହେଲା ମ୍ୟାଗ୍ନେସିୟମ କ୍ଲୋରାଇଡ୍, ଆଉ ଗୋଟେ ମ୍ୟାଗ୍ନେସିୟମ ସଲଫେଟ୍, ଆଉ ଗୋଟେ କ୍ୟାଲସିୟମ ସଲଫେଟ୍। ଏଇ ଯୋଉ ଆସୁଛି ଆମର ନଦୀ ସହିତ, ନଦୀରେ ଯୋଉ ଜଳ ଆସୁଛି ମହାସାଗର ସାଗରରେ ମିଶୁଛି, ତା ସହିତ ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ଆସୁଛି। ଗୋଟେ ହେଲା ସୋଡ଼ିୟମ କ୍ଲୋରାଇଡ୍, ଗୋଟେ ହେଲା ମ୍ୟାଗ୍ନେସିୟମ କ୍ଲୋରାଇଡ୍, ଆଉ ଗୋଟେ ମ୍ୟାଗ୍ନେସିୟମ ସଲଫେଟ୍, ଆଉ ଗୋଟେ କ୍ୟାଲସିୟମ ସଲଫେଟ୍। ଏଇ ସବୁ ରାସାୟନିକ ପଦାର୍ଥ ସଞ୍ଚିତ ହୋଇ ସାଗର ଜଳକୁ ଅଧିକ କ'ଣ କରୁଛି? ଲବଣାକ୍ତ ବା ଲୁଣିଆ କରୁଛି। ତେଣୁ ବେଶୀ ଲୁଣିଆ ଅଂଶ କୋଉଠି ହେଇଛି ନା ସୋଡ଼ିୟମ କ୍ଲୋରାଇଡ୍ ଆଉ ମ୍ୟାଗ୍ନେସିୟମ କ୍ଲୋରାଇଡ୍। ଏଇ ସୋଡ଼ିୟମ କ୍ଲୋରାଇଡ୍ ଆଉ ମ୍ୟାଗ୍ନେସିୟମ କ୍ଲୋରାଇଡ୍ ଅଧିକ ଲବଣାଂଶ ଅଛି। ତମେ ଜାଣୁଛ, ଆମେ ରୋଷେଇ କରୁଛେ, ରୋଷେଇ ତରକାରୀରେ କ'ଣ ପକେଇଲେ ଟେଷ୍ଟ ଲାଗୁଛି? ରୋଷେଇ ହେଇଥିବ, ଦେଖିଲାବେଳକୁ ଗୋଟେ ଜିନିଷ ପଡ଼ିନଥିବ, ଭଲ ଲାଗୁନଥିବ, କ'ଣ ସେଟା? ଲୁଣ। ଠିକ୍ ସେଇ ଲୁଣ ଜିନିଷଟି ଏଭଳିଆ ଜିନିଷ ଯେ ଆମେ ଯେତେ ତରକାରୀ ଯେତେ ଭଲ କଲେ ମଧ୍ୟ ଯଦି ଲୁଣ ପଡ଼ିନଥିବ, ତାହେଲେ ସେ ତରକାରୀଟି ଭଲ ଲାଗିବ ନାହିଁ। ତେଣୁ ଏଇ ତରକାରୀ ଭଲ ଲାଗିବା ପାଇଁ ଆମେ କ'ଣ ନା ଟିକେ ଲୁଣ ପକାଉ, ଯାହାଫଳରେ କି ତରକାରୀର ଟେଷ୍ଟ ଆସେ। ସେଇ ଲୁଣର ପରିମାଣ ବେଶୀ କୋଉଠି ଅଛି ନା ସୋଡ଼ିୟମ କ୍ଲୋରାଇଡ୍। ଏଇଟା ହେଉଛି ଲବଣାକ୍ତ ବା ଆ ଯୋଗୁଁ ଆମର କ'ଣ ହୁଏ ନା ଖାଇବା ଲୁଣରେ ଏଇ ସୋଡ଼ିୟମ କ୍ଲୋରାଇଡ୍ଟା ଥାଏ, ଯୋଉଟାକି ସିଏ ଲୁଣିଆ କରେ। ଯଦି ଆମେ ତାକୁ ତରକାରୀରେ ବା ଯେକୌଣସି ଜିନିଷରେ ଆମେ ଯଦି ଅଧିକା ପକାଇଦେବା, ତାହେଲେ କ'ଣ ତରକାରୀଟି ଲୁଣିଆ ହେଇଯିବ, ଏବଂ କମ୍ ପକେଇଲେ ତରକାରୀ ଟେଷ୍ଟ ହେବନି, ଅଧିକା ପକେଇଲେ ମଧ୍ୟ ତରକାରୀ ଟେଷ୍ଟ ଲାଗିବ ନାହିଁ। ତେଣୁ ଏଇ ଜିନିଷ ଥିବା ଯୋଗୁଁ ଆମର ସାଗର ଜଳରେ ଅଧିକ ଲବଣାଂଶ ହେଉଛି। ସମୁଦ୍ର ଜଳର ଲବଣତା ସବୁ ଜାଗାରେ ସମାନ ନୁହେଁ, ସବୁ ଅଞ୍ଚଳରେ ସମାନ ନାହିଁ ସମୁଦ୍ର ଜଳର ଲବଣତା, ଏବଂ କୋଉଠି ବେଶୀ ଲୁଣିଆ ଲାଗୁଥିବ ତ କୋଉଠି କମ୍ ଲୁଣିଆ ଲାଗୁଥିବ। ତେଣୁ ସବୁ ଜାଗାରେ ସମାନ ନଥାଏ। ତେଣୁ ଏଇ ସୋଡ଼ିୟମ କ୍ଲୋରାଇଡ୍ ଦ୍ୱାରା ଆମର ସେଇ ସାଗର ଜଳ କ'ଣ ହୁଏ ନା ଲବଣାକ୍ତ ଆମକୁ ଲାଗେ। ଉପକ୍ରାନ୍ତୀୟ, କ୍ରାନ୍ତୀୟ ଆଉ ଉପକ୍ରାନ୍ତୀୟ ଉଷ୍ମମଣ୍ଡଳ ଅନ୍ତର୍ଗତ ସାଗର ମହାସାଗରରେ ଅଧିକ ଲବଣାଂଶ ହୁଏ ବା ତାର ଜଳର ଲବଣତା ଅଧିକ। କାରଣ ସେଇ କ୍ରାନ୍ତୀୟ ଉପକ୍ରାନ୍ତୀୟ ମଣ୍ଡଳରେ କ'ଣ ହୁଏ ନା ବାଷ୍ପୀଭବନ ଅଧିକା ହୁଏ। ସେଠି କ'ଣ ହୁଏ ନା ବାଷ୍ପୀଭବନ ଅଧିକା ହୁଏ, ଯାହାଦ୍ୱାରା କି ସେଇ କ୍ରାନ୍ତୀୟ ଉପକ୍ରାନ୍ତୀୟ ମଣ୍ଡଳରେ ସାଗର ଜଳଟା ବେଶୀ ଲୁଣିଆ ଲାଗେ। କିନ୍ତୁ ଉଭୟ ମେରୁ ଅଞ୍ଚଳରେ ଏଇ ସାଗର ମହାସାଗର ଜଳ ବେଶୀ ଲବଣାକ୍ତ ଲାଗେ ନାହିଁ, କାରଣ ସେଠି ବାଷ୍ପୀଭବନଟା କ'ଣ ହୁଏ? କମ୍ ହୁଏ। ସେଠି ବାଷ୍ପୀଭବନ, ଏଠି ଯେମିତି ବାଷ୍ପୀଭବନ ଅଧିକା ହୋଇଥାଏ କ୍ରାନ୍ତୀୟ ଉପକ୍ରାନ୍ତୀୟ ମଣ୍ଡଳରେ, କିନ୍ତୁ ମେରୁ ଅଞ୍ଚଳରେ ତାହା କ'ଣ ହୁଏ? ଉଭୟ ମେରୁ ଅଞ୍ଚଳରେ ଏଇଟା ବାଷ୍ପୀଭବନଟା କମ୍ ହୁଏ। ତେଣୁ ସେଠି ଲବଣାକ୍ତ ବେଶୀ ଲାଗେ ନାହିଁ। ସେଇ ଅଞ୍ଚଳ ମାନଙ୍କରେ ସାଗର ଜଳ ଗୁଡ଼ା ବେଶୀ ଲବଣାକ୍ତ ଲାଗେ ନାହିଁ।
ଆଉ କ'ଣ ହୁଏ ନା ସମୁଦ୍ରରେ ତାପମାତ୍ରା ମଧ୍ୟ ସବୁଠି ସମାନ ନଥାଏ। ତାପମାତ୍ରା ପୃଥିବୀର ସବୁ ଅଞ୍ଚଳରେ ଏଇ ସାଗର ମହାସାଗରରେ ସମାନ ନଥାଏ। ବିଷୁବ ଅଞ୍ଚଳରେ ଏଇ ମହାସାଗର ଜଳର ତାପମାତ୍ରା ଥାଏ 25 ଡିଗ୍ରୀ ସେଲସିୟସରୁ ଅଧିକା, 25 ଡିଗ୍ରୀ ସେଲସିୟସରୁ ଅଧିକ ଥାଏ। କୋଉଠି ନା ବିଷୁବ ଅଞ୍ଚଳ ମାନଙ୍କରେ। ବିଷୁବ ଅଞ୍ଚଳ ମାନଙ୍କରେ ସାଗର ଆଉ ମହାସାଗର ଜଳର ତାପମାତ୍ରା ଥାଏ 25 ଡିଗ୍ରୀ ସେଲସିୟସରୁ ଅଧିକ। କିନ୍ତୁ ମେରୁ ଅଞ୍ଚଳରେ, ଏଇଟା ହଉଛି ବିଷୁବ ଅଞ୍ଚଳରେ, କିନ୍ତୁ ମେରୁ ଅଞ୍ଚଳରେ କ'ଣ ହୁଏ ନା ଆର ତାପମାତ୍ରାଟା 0 ଡିଗ୍ରୀ ସେଲସିୟସ, 0 ଡିଗ୍ରୀ ସେଲସିୟସ ଥାଏ। ତେଣୁ ସେଇଥିପାଇଁ ଏଇ ଆମର ବାଷ୍ପୀଭବନ ପ୍ରକ୍ରିୟା ଯୋଗୁଁ ବିଭିନ୍ନ ପ୍ରକାର ସମୁଦ୍ର ଜଳ ଅଲଗା ଅଲଗା ଅଞ୍ଚଳରେ ଲୁଣିଆ ଅଧିକା ଲାଗେ ଆଉ କୋଉଠି କୋଉଠି କମ୍ ମଧ୍ୟ ଲାଗେ। ମହାସାଗର ଆଉ ସାଗର ଜଳର ତାପମାତ୍ରା ଆଉ ତାର ଲବଣତା ମଧ୍ୟ ପାର୍ଥକ୍ୟ ଦେଖାଯାଏ। କିନ୍ତୁ ଅସମାନ ବାଷ୍ପୀଭବନ ଆଦି କାରଣରୁ ତାପମାତ୍ରା ଚଳନଶୀଳ ହୋଇଥାଏ। ତାର ବିଭିନ୍ନ ପ୍ରକାର କାରଣ ଯୋଗୁଁ ଚଳନଶୀଳ ହୋଇଥାଏ। ଗୋଟେ ହେଲା କ'ଣ ନା ବାୟୁ ପ୍ରବାହ, ସାମୁଦ୍ରିକ ଜଳର ସ୍ଥାନାନ୍ତର। ଗୋଟେ ହେଲା ବାୟୁ ପ୍ରବାହ, ସାମୁଦ୍ରିକ ଜଳର ସ୍ଥାନାନ୍ତର ଆଉ ଆମର ଅସମାନ ବାଷ୍ପୀଭବନ। ଏଇ ତିନିଟି କାରଣ ଯୋଗୁଁ ମଧ୍ୟ ଆମର ତାର ତାପମାତ୍ରା ହ୍ରାସ ବୃଦ୍ଧି ହୋଇଥାଏ। ତେଣୁ ଏଇ ସାଗର ଆଉ ମହାସାଗର ଜଳ ସବୁବେଳେ କ'ଣ ରହେ ନା ସ୍ଥିର ରହେ ନାହିଁ। କେବେ ହେଲେ ସେ ସାଗର ଜଳ ସ୍ଥିର ରହିବ ନାହିଁ। ଏବଂ ସାଗର ଜଳ ସ୍ଥିର ନ ରହି କ'ଣ ହୁଏ ନା ଆମେ ଯେଉଁ ଗୋଟେ ପାଣି ଥିବ ପୋଖରୀ ବା ନଦୀ, ଆମେ ଯଦି ଗୋଟେ ପଥରଟେ ବା କୌଣସି ଜିନିଷଟେ ପକେଇଦେବେ, ସେଇ ପଥରଟା ପଡ଼ିଲା ପରେ ପାଣି ଗୁଡ଼ିକ ଖେଳି ଖେଳି ଚାରିଆଡ଼େ ଭାଙ୍ଗ ଭାଙ୍ଗ ଅବସ୍ଥାରେ ପଡ଼େ। ସେଇଭଳି ସାଗର ଜଳ କେବେ କେବେ ସ୍ଥିର ନଥାଏ। ସେ ତିନୋଟି ଉପାୟରେ କ'ଣ ହୁଏ ନା ଅସ୍ଥିରତା ହୁଏ। ଗୋଟେ ହେଲା ତରଙ୍ଗ, ଆଉ ଗୋଟେ ହେଲା ଜୁଆର, ଗୋଟେ ହେଲା ତରଙ୍ଗ, ଆଉ ଗୋଟେ ହେଲା ଜୁଆର, ଆଉ ଗୋଟେ ହେଲା ସାମୁଦ୍ରିକ ସ୍ରୋତ। ଏଇ ତିନି ପ୍ରକାର ପ୍ରଣାଳୀରେ କ'ଣ ହୁଏ ନା ସାଗର ଜଳ ଅସ୍ଥିର ହୁଏ ଏବଂ ଅସ୍ଥିର ହେଇକି ତରଙ୍ଗ କେତେବେଳେ ହୁଏ, ଜୁଆର କେତେବେଳେ ହୁଏ ଆଉ ସାମୁଦ୍ରିକ ସ୍ରୋତ କେତେବେଳେ ହୁଏ। ଏବଂ ଏଇ ତରଙ୍ଗ, ଜୁଆର, ସାମୁଦ୍ରିକ ସ୍ରୋତ ଆମେ ପର କ୍ଲାସରେ ପଢ଼ିବା। ଏଇ ଆମର କେମିତି ଲବଣ ଆଉ ଜଳର ସଞ୍ଚରଣ ହେଲା ତାକୁ ଭଲ ଭାବରେ ପଢ଼ି।